ପ୍ରେଜ୍ ଦ ଲର୍ଡ। ପ୍ରଭୁ ଗୌରବ ପାଆନ୍ତୁ, ସ୍ତୁତି ପାଆନ୍ତୁ। ପ୍ରଭୁଙ୍କର ଦୟା ଆମମାନଙ୍କ ପ୍ରତି ରହିଅଛି। ଏଥି ନିମନ୍ତେ ଆମେ ପ୍ରତ୍ୟେକ ସମୟରେ ପ୍ରଭୁଙ୍କ ବାକ୍ୟ ଶିଖିବା ପାଇଁ ସୁଯୋଗ ପାଇଅଛୁ। ଆଜି କିଛି ଚିନ୍ତା ବିଷୟ ମୁଁ ପ୍ରଭୁଙ୍କ ବାକ୍ୟ ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନା କରିବି। ପବିତ୍ର ଆତ୍ମା ଆମମାନଙ୍କୁ ବାକ୍ୟ ଜରିଆରେ ଶିକ୍ଷା ଦିଅନ୍ତୁ। ପବିତ୍ର ଆତ୍ମା ହିଁ ଶିକ୍ଷକ ଅଟନ୍ତି। ଆମେ ବାକ୍ୟ ନିକଟକୁ ଯିବା। ମାଥିଉ ପୁସ୍ତକ 6ର 25, 26, 27, 28 ଆମେମାନେ ଅଧ୍ୟୟନ କରିବା। ଏ ନିମନ୍ତେ ମୁଁ ତୁମମାନଙ୍କୁ କହୁଛି, କଣ ଖାଇବ ବା କଣ ପିଇବ, ଏପରି ଭାଳି ତୁମମାନଙ୍କ ଜୀବନ ନିମନ୍ତେ, କିଅବା କଣ ପିନ୍ଧିବ, ଏପରି ଭାଳି ତୁମମାନଙ୍କ ଶରୀର ନିମନ୍ତେ ମଧ୍ୟ ଚିନ୍ତା କର ନାହିଁ। ଭକ୍ଷ୍ୟ ଅପେକ୍ଷା ଜୀବନ ଓ ବସ୍ତ୍ର ଅପେକ୍ଷା ଶରୀର କି ଶ୍ରେଷ୍ଠ ନୁହେଁ? ଆକାଶର ପକ୍ଷୀଙ୍କୁ ଦେଖ, ସେମାନେ ବୁଣନ୍ତି ନାହିଁ କି କାଟନ୍ତି ନାହିଁ କିଅବା ଅମାରରେ ସଞ୍ଚୟ କରନ୍ତି ନାହିଁ, ଆଉ ତୁମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା ସେମାନଙ୍କୁ ଆହାର ଦିଅନ୍ତି। ତୁମ୍ଭେମାନେ କଣ ସେମାନଙ୍କ ଠାରୁ ଶ୍ରେଷ୍ଠ? ପୁଣି ତୁମ୍ଭମାନଙ୍କ ମଧ୍ୟରେ କିଏ ଚିନ୍ତା କରି କରି ଆପଣା ଆୟୁ ଦଣ୍ଡେ ବୃଦ୍ଧି କରିପାରେ? ଆଉ ବସ୍ତ୍ର ନିମନ୍ତେ କାହିଁକି ଚିନ୍ତା କରୁଅଛ? କ୍ଷେତ୍ରର ପୁଷ୍ପ ଗୁଡ଼ିକ ବିଷୟରେ ବିବେଚନା କରି ଶିକ୍ଷା ଗ୍ରହଣ କର। ସେଗୁଡ଼ିକ କିପରି ବଢ଼ନ୍ତି, ସେସବୁ ପରିଶ୍ରମ କରନ୍ତି ନାହିଁ କି ସୂତା କାଟନ୍ତି ନାହିଁ। ତଥାପି ମୁଁ ତୁମ୍ଭମାନଙ୍କୁ କହୁଛି, ସଲମନ ସୁଦ୍ଧା ଆପଣାର ସମସ୍ତ ଐଶ୍ୱର୍ଯ୍ୟରେ ଏଗୁଡ଼ିକ ମଧ୍ୟରୁ ଗୋଟିକ ପରି ଭୂଷିତ ନଥିଲେ। ପ୍ରଭୁ ସ୍ତୁତି ପାଆନ୍ତୁ। ଏ ସ୍ଥାନ ମଧ୍ୟରେ ପ୍ରଭୁ ଯୀଶୁ ପାର୍ବତ୍ୟ ଉପଦେଶ ଯେତେବେଳେ ଶିଷ୍ୟମାନଙ୍କୁ ଦେଉଥିଲେ, ସେ ପ୍ରତ୍ୟେକ ବାକ୍ୟ ଆଜି ପ୍ରଭୁ ଆମମାନଙ୍କୁ ଚେତନା ଦିଅନ୍ତି। ମନୁଷ୍ୟ ଚିନ୍ତା କରି କୌଣସି କାର୍ଯ୍ୟ କରିପାରେ ନାହିଁ। ଚିନ୍ତା ଦ୍ୱାରା ଆମେ କିଛି ବିଷୟ କରିପାରିବା ନାହିଁ। ପ୍ରଭୁ ଆଜି ସୁନ୍ଦର ଭାବରେ ସେ ପକ୍ଷୀ ଗୁଡ଼ିକୁ ଏବଂ ଘାସ ଗୁଡ଼ିକୁ ଏବଂ ସେ ଆଉ ପୁଷ୍ପ ଗୁଡ଼ିକୁ ନେଇ ଆମମାନଙ୍କୁ ଦୃଷ୍ଟାନ୍ତ ଜରିଆରେ କଥା କହନ୍ତି। ସେଗୁଡ଼ିକ କେବେ କାଟନ୍ତି ନାହିଁ କି ସେଗୁଡ଼ିକ କେବେ ଅମାରରେ ସଞ୍ଚୟ କରନ୍ତି ନାହିଁ। ପ୍ରଭୁ ସେପରି ଆମମାନଙ୍କ ଜୀବନ ମଧ୍ୟରେ ଆଉ କିଛି ଆଉ ଚିନ୍ତା କରିବା ବିଷୟକୁ ଦୂର କରନ୍ତି। ଚିନ୍ତା କରିକି ଆମେ କିଛି ବିଷୟ ମଧ୍ୟ ପ୍ରାପ୍ତ ହେଇପାରିବା ନାହିଁ। ପ୍ରଭୁ ଆମମାନଙ୍କର ପ୍ରତିପାଳକ ଅଟନ୍ତି। ସେ ସର୍ବ ଅବସ୍ଥାରେ ଆମମାନଙ୍କର ଆବଶ୍ୟକତାକୁ ଜାଣନ୍ତି। ସେ ଆମମାନଙ୍କର ସ୍ୱର୍ଗସ୍ଥ ପିତା ଅଟନ୍ତି। ଆମେ ସର୍ବଦା ପ୍ରଭୁଙ୍କର ରାଜ୍ୟ ଏବଂ ଧାର୍ମିକତାକୁ ନେଇ ଆସକ୍ତ ହେବାର ରହିଅଛି ଏବଂ ପ୍ରଭୁଙ୍କୁ ଗୌରବ କରିବାର ରହିଅଛି। ପୁନଶ୍ଚ ଆମେ ଆଉ ଗୋଟେ ପଦ ଦେଖିବା। ପ୍ରଭୁ ଆମ୍ଭମାନଙ୍କୁ ବାକ୍ୟ ଜରିଆରେ କଥା କୁହନ୍ତୁ। ଏଫିସୀୟ ପୁସ୍ତକ ଯଦି ଆମେ 4ର 6, 7, 8 ପଦ ପଢ଼ିବା, ଏଠି ସୁନ୍ଦର ଭାବରେ ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ ପ୍ରକାଶ କରେ। କୌଣସି ବିଷୟରେ ଚିନ୍ତିତ ହୁଅ ନାହିଁ, କିନ୍ତୁ ସମସ୍ତ ବିଷୟରେ ପ୍ରାର୍ଥନା ଓ ବିନତି ଦ୍ୱାରା ଧନ୍ୟବାଦ ସହ ତୁମ୍ଭମାନଙ୍କ ନିବେଦନ ସବୁ ଈଶ୍ୱରଙ୍କ ନିକଟରେ ଜଣାଅ। ସେଥିରେ ସମସ୍ତ ବୋଧର ଅଗମ୍ୟ ଯେ ଈଶ୍ୱର ଶାନ୍ତି ତାହା ତୁମ୍ଭମାନଙ୍କ ହୃଦୟ ଓ ମନକୁ ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ ସୁରକ୍ଷା କରି ରଖିବ। ଅବଶେଷରେ ହେ